ଦେଖିଲୁ ଗଙ୍ଗା, ମୁଁ ତୋ ପାଇଁ ସବୁ କ'ଣ କ'ଣ ଆଣିଛି ଦେଖେ। ଲୋ, ମୋର ଅଲ୍ ଇଣ୍ଡିଆ ପରମିଟିଟି। ମୁଁ ତୋ ପାଇଁ କାଶ୍ମୀରରୁ ଲେହେଙ୍ଗା ଆଣିଛି, ରାଜସ୍ଥାନରୁ ରଙ୍ଗ ବେରଙ୍ଗର ଚୁଡ଼ି ଆଣିଛି, କଲିକତାରୁ ଅଳତା ସିନ୍ଦୁର ଆଣିଛି, ସମ୍ବଲପୁରୀ ଶାଢ଼ୀ ଆଣିଛି, ଆଉ କଟକରୁ ଏତେ ମୋଟା ରୂପା ପାଉଁଜି ଆଣିଛି। ଦେଖିଲୁ ଗଙ୍ଗା, ଏସବୁ ତୋର ପସନ୍ଦ ହେଉଛି? ଦେଖିଲୁ, ଏଇ ନେ, ଦେଖେ, ନେ, ଦେଖିଲୁ, ଏସବୁ ତୋର ପସନ୍ଦ ହେଉଛି କି ନାହିଁ? ଲୋ ଗଙ୍ଗା, ଲୋ, କ'ଣ ହେଇଛି ତୋର? ତୁ ଏମିତି ମୁହଁ ଶୁଖେଇ କ'ଣ ବସିଛୁ? ଲୋ, କ'ଣ ହେଇଛି ମତେ ଟିକେ କହୁନୁ। ଓହୋ, ବୁଝିଲି, ଏଇଥର ଟ୍ରକ୍ ନେଇ ଆସିଲା ବେଳେ ଟିକେ ଡେରି ହେଇଯାଇଛି ବୋଲି ତୁ ମୋ ଉପରେ ରାଗିଛୁ ନା? ଲୋ, କ'ଣ କରିବି କହିଲୁ, ବାଟରେ ପରା ମୋ ଫୋନ୍ଟା କୋଉଠି ହଜିଗଲା, ନହେଲେ ତୋତେ ଫୋନ୍ କରି ଜଣେଇ ନଥାନ୍ତି। କ'ଣ ହେଇଛି କହିଲୁ, କହ ମତେ, କ'ଣ ହେଇଛି କହ।
ଗଙ୍ଗା ପବିତ୍ର ବୋଲି ଗଙ୍ଗା ଜଳ ଦିଅଁ ପୂଜାରେ ଲାଗେ, ହେଲେ ଗଙ୍ଗା ଯେତେବେଳେ ନିଜେ ଅପବିତ୍ର ହେଇଯାଏ, ତା ଜଳ ସେତେବେଳେ ମଇଳା ହେଇଯାଏ। ସେ ନିଜେ ଯେତେବେଳେ ପାପି ହେଇଯାଏ, ଅନ୍ୟର ପାପକୁ ଧୋଇବ କେମିତି? ତ ଗଙ୍ଗା ସେମିତି ଗୋଟେ ମଇଳା ହେଇଯାଇଛି, ସେ କେବେ ହେଲେ ତୋ ଭଳି ଦିଅଁ ପୂଜାରେ ଲାଗିପାରିବ?
ଏ ଗଙ୍ଗା, ଇଲୋ, ମୁଁ ତ ସାଧାରଣ ମୂର୍ଖ ଟ୍ରକ୍ ଡ୍ରାଇଭରଟିଏ, ତୋର ବଙ୍କା ତେଢ଼ା କଥାରୁ ମୁଁ କିଛି ବି ବୁଝିପାରୁନି। ଇଲୋ, ମତେ ଟିକେ ସିଧା ସିଧା କହୁନୁ କ'ଣ ହେଇଛି। ଇଲୋ, କ'ଣ ହେଇଛି ମତେ ଟିକେ କହ ଗଙ୍ଗା।
ଗଙ୍ଗା ଦୁଷ୍କର୍ମର ଶିକାର ହେଇଛି।